ହ୍ୟାଲୋ ଷ୍ଟୁଡେଣ୍ଟସ୍, ଫାଇନାଲି ଏବେ ତୁମର S1 exam ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଯେଉଁ ତୁମର ସାଇନ୍ସ ଏକ୍ଜାମ୍ ଥିଲା, ତାର ଆନ୍ସର୍ କି ମୁଁ ତୁମକୁ ବତେଇବି ଆଉ ସେଇଟା ଦେଖି ତୁମେ ନିଜର ସାଇନ୍ସର ମାର୍କ ଚେକ୍ କରିପାରିବ। ତାହେଲେ ଚାଲ ଫାଷ୍ଟ ଷ୍ଟାର୍ଟ କରିବା SCPରୁ। କିନ୍ତୁ ଆଉ ଗୋଟେ କଥା ମନେ ପକାଇ ଦେଉଛି ତୁମକୁ, ଏଇଟା ଯେଉଁ ମୁଁ କହିବି ସେଇଟା ସେଟ୍ ଏର କୋଶ୍ଚିନ୍, ତୁମେ ନିଜ କୋଶ୍ଚିନ୍ର ସେଟ୍ ଦେଖି ସେଇ ହିସାବରେ ମ୍ୟାଚ୍ କରାଇବ। ତ ଏଠି ତୁମକୁ ସାଇଡ଼୍ରେ କୋଶ୍ଚିନ୍ ଦେଖାଉଥିବ, ଏଇଠି ତୁମେ କୋଶ୍ଚିନ୍ ଦେଖି ମ୍ୟାଚ୍ କରିପାରିବ। ମୁଁ କେବଳ ଆନ୍ସର୍ କହିଦେଉଛି। ଓକେ, ତ 1 ନମ୍ବର ଆନ୍ସର୍ ହେବ ଅପସନ୍ ବି Ag2S। 2 number answer option C ହେବ। Next question option D antioxidant ବା ପ୍ରତିଜାରକ। ନେକ୍ସଟ ହେଉଛି option A H+ ion and OH- ion। Next 5 ନମ୍ବରକୁ ଯିବା, ଏଇଟା ହେବ option D 10। Then option C antacid ବା ପ୍ରତିଅମ୍ଳ। ଅପସନ୍ 7, ଏଇଟା ସାଇନ୍ସ କୋଶ୍ଚିନ୍, ଏଇଟା ତ ମୋତେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଲାଗିଲା ନାଇଁ କି? ଅପସନ୍ ସି ହେବ 24 millilitre। ଦେନ୍ 8 ନମ୍ବରକୁ ଆସ, ଅପସନ୍ ବି ହେବ HCl। Then option D CaOCl2। Then 10 number option A calcium। ଦେଖ, ୟାର ଆନ୍ସର୍ ପୁରା ମାନେ କେମିତି ହେଉଛି, କ'ଣ ହେଉଛି, ସେ ବିଷୟରେ ଆମେ ଡିସ୍କସ୍ କରିବା ପରେ। ଏବେ କେବଳ ମୁଁ ଆନ୍ସର୍ କହିଦେଉଛି ତ ମାର୍କ କାଲକୁଲେଟ୍ ପାଇଁ। ଦେନ୍ 11 ନମ୍ବରଟା ହେବ option C Al2O3। Next option D iodine। Next option B ZY। Then option C କେବଳ ରୋଷ୍ଟିଂ। ଦେନ୍ ଅପସନ୍ ବି ହେବ graphite। Then option A 10। Then 17 number option B C4H8। Next option B 3। Then 19 number option B ହେବ 3 and 4। 20 number option A ହେବ, ମାନେ ଚତୁଃସଂଯୋଜ୍ୟତା ଆଉ କାଟିନେସନ୍ ଏଇ ଦୁଇଟା ଯାକ। ତ ଅପସନ୍ ଏରେ ଅଛି I and double I, ସେଟା ହେବ ଅପସନ୍ ଏଟା। 21 ନମ୍ବର ହେବ option B 2 and 2। 22 number ହେବ ବି ଲେଡ୍ କ୍ଲୋରାଇଡ଼୍। ତାପରେ ନେକ୍ସଟ ନମ୍ବର ହେଉଛି ଅପସନ୍ ଏ। ଦେଖ, ଏଇଟା କିଛି ପିଲାଙ୍କର ଭୁଲ ହେଇଥିବ। କୋଶ୍ଚିନ୍ ପଚାରିଛି କେଉଁଥିଟା ଠିକ୍ ନୁହଁ, ତ ଭୁଲ ଉକ୍ତିଟାକୁ ଲେଖିବାର ଅଛି। ଠିକ୍ ଅଛି, ଏଠି ଆଇ ଆଉ ଡବଲ୍ ଆଇରେ ଯେଉଁ ଦୁଇଟା ଅଛି ଏଇଟା ଭୁଲ, ତ ସେଥିପାଇଁ ଅପସନ୍ ଏ ହେବ। ନେକ୍ସଟ 24 ନମ୍ବର ହେବ ଅପସନ୍ ଡି ବିସ୍ଥାପନ ପ୍ରତିକ୍ରିୟା। 25 ହେବ ସି ନାଇଟ୍ରୋଜେନ୍। ତ ଏତିକିରେ ତୁମର SCP ସରିଲା। ଏବେ ଆମେ ଯିବା SCLକୁ। ତ SCLକୁ ଯିବା ପୂର୍ବରୁ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟାକୁ ଲାଇକ୍ କରିଦେବ। କ'ଣ ପାଇଁ ନା କାଲି ମୁଁ ଅପଲୋଡ଼ କରିବାକୁ ଯାଉଛି ତୁମର ମ୍ୟାଥ୍ ପେପରର ପୁରା କମ୍ପ୍ଲିଟ୍ ସଲ୍ୟୁସନ୍, ପୁରା ବୁଝେଇକି କାଲି ଅପଲୋଡ଼ କରିବି। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେଇଥିବ, ଯେମିତି କାଲି ଭିଡ଼ିଓ ଆସିଲା ମାନେ ଆଉ ଦେଖିବାକୁ ଭୁଲିବନି ସେଇଟା। ତ SCLକୁ ଚାଲ ଏବେ ଯିବା। 26 ନମ୍ବର ଏଇଟା ହେଉଛି ଅପସନ୍ ଏ ପାକସ୍ଥଳୀ, ଦେନ୍ ଅପସନ୍ ବି ବୃହଦନ୍ତ୍ର, ଦେନ୍ option T ptyalin, option B ସ୍ୱରସାର କିଣ୍ୱନ। ନେକ୍ସଟ 30 ନମ୍ବର ଆସିବ option A matrix, then option C 3, option D ଚର୍ମ, ମୁଖଗହ୍ୱର, ଫୁସଫୁସ, ତିନିଟା ଯାକ ହେବ ବେଙ୍ଗର। ତାପରେ 33 ନମ୍ବର ହେଲା ସି ଗଲେଟ୍, ତାପରଟା ହେଉଛି ସି ବକ୍ଷ ଗହ୍ୱର। ଆଚ୍ଛା, ତାପରେ ନେକ୍ସଟ 35 ନମ୍ବର ହେଉଛି ଅପସନ୍ ସି ଗ୍ରସନୀ ସ୍ୱରପେଟିକା। 36 ନମ୍ବର ବିପଚନ ଶକ୍ତି ଅପସନ୍ ଡି। ନେକ୍ସଟ ହେଉଛି ଏ କାଣ୍ଡର ଅଗ୍ରଭାଗ, ତାପରେ ବି ସଂଲଗ୍ନ, ତାପରଟା ହେଉଛି ସି ଶିରା, ତାପରେ ଏ ହିପାରିନ୍, ଡି 72, ଡି ବେଙ୍ଗ, ତାପରଟା ଡି ଶ୍ୱେଦ। ଆଚ୍ଛା, ନେକ୍ସଟ 44 ନମ୍ବର ହେଉଛି option C urochrome, then option A quinine, then option A soybean, then C ଧାତୁସାର, then D ମୃତୋପଜୀବୀ, ବି ଆଲୋକ ଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହେଇଯାଏ ସେଟା। ଆଉ 50 ନମ୍ବର ହେଉଛି ସି ଗ୍ରାନା। ତ ଏତିକିରେ ଆମର ସରିଗଲା ସାଇନ୍ସ କୋଶ୍ଚିନ୍, ସାଇନ୍ସର ଆନ୍ସର୍ କି। ଏବେ ତୁମ କାମ କ'ଣ ତୁମେ ଜାଣିଛ, ତୁମକୁ ମାର୍କ କାଲକୁଲେଟ୍ କରିବାର ଅଛି, କେତେ ମାର୍କ ଆସିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏଇ ଭିଡ଼ିଓରେ ତ ମୁଁ ଖାଲି ତୁମକୁ ଆନ୍ସର୍ କି କହିଦେଲି, କିନ୍ତୁ ଏ ଆନ୍ସର୍ର ପୁରା କମ୍ପ୍ଲିଟ୍ ଡିସ୍କସନ୍ ମୁଁ ଆଗକୁ ଅପଲୋଡ଼ କରିବି। କିନ୍ତୁ କାଲି ଫାଷ୍ଟ ମୁଁ ମ୍ୟାଥମେଟିକ୍ସର ସଲ୍ୟୁସନ୍ଟା ପୁରା ଅପଲୋଡ଼ କରିବି, ତ ସେଥିପାଇଁ କାଲିର ଭିଡ଼ିଓ କେହି ଦେଖିବାକୁ ଭୁଲିବନି। ତା ପୂର୍ବରୁ ଏଇ ଭିଡ଼ିଓକୁ ନିଜର ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରିଦିଅ।